ନଦୀ ନାଳରେ ପରିପୂର୍ଣ୍ଣ ଅନୁଗୁଳ ଜିଲ୍ଲାର ଗମନାଗମନର ଅସୁବିଧାକୁ ଦୂର କଲେ ବିଧାୟକ। ଦୁଇଟି ବିଜୁ ସେତୁର ଶିଳାନ୍ୟାସ କଲେ ଅନୁଗୁଳ ବିଧାୟକ ତଥା ଓଡ଼ିଶା ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ। ସାରଙ୍ଗପୁରଠାରୁ କଲେଇପଦା ଏବଂ ଖିଣ୍ଡାଠାରୁ ଜାମୁଣ୍ଡା ଦୁଇଟି ବିଜୁ ସେତୁର ଶିଳାନ୍ୟାସ କରିଛନ୍ତି ବିଧାୟକ ରଜନୀକାନ୍ତ ସିଂ। ଏ ଦୁଇଟି ନାଳ ପାଇଁ ବହୁବାର ଅଭିଯୋଗ ଆସିବା ପରେ ମାନ୍ୟବର ବିଧାୟକଙ୍କ ଅନୁମୋଦନ କ୍ରମେ ଅନୁମତି ମିଳିଥିଲା। ବର୍ତ୍ତମାନ କଲେଇପଦାଠାରୁ ବନ୍ତଳା ଯିବା ଆସିବା କରିବା ପାଇଁ ଲୋକଙ୍କୁ କମ୍ ସମୟ ଲାଗିବ ବୋଲି ଜଣାପଡ଼ିଛି। ଏନେଇ ଅନୁଗୁଳ ଜିଲ୍ଲାବାସୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୁହନ୍ତୁ, ଆଜିର ସବୁ କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ହେଲା ତୃତୀୟ ଦିନ। 4 ତାରିଖ, 5 ତାରିଖରେ ମଧ୍ୟ ଆମର ମୋ ସ୍କୁଲ ଅଭିଯାନର ଅନୁଗୁଳ ନିର୍ବାଚନ ମଣ୍ଡଳୀର ପାଖାପାଖି 14ଟି ସ୍କୁଲର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ଆସିଛି। ତ ସେଇ କ୍ରମରେ ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଛି ଏବଂ RD ତରଫରୁ 4ଟି ବ୍ରିଜ୍, 3ଟି ରାସ୍ତାର ଅନୁଦାନ ମଧ୍ୟ ଆସିଛି ଏବଂ ଏଗ୍ରିମେଣ୍ଟ ସରିଛି, ଆମେ ଭୂମି ପୂଜା ମଧ୍ୟ କରିଛୁ। ଆଜି ଯେଉଁ ଏଇଠି ହେଉଛି, ଏଇଟା ହେଉଛି ଖିଣ୍ଡା ଜାମୁଣ୍ଡା, ଖିଣ୍ଡାରୁ ଜାମୁଣ୍ଡା ଦେଇକିରି ଗଡ଼ତରାସ, ନୂଆଖାତା, ରାୟଗଡ଼ା ପର୍ଯ୍ୟନ୍ତ ଏଇ ରାସ୍ତାର କମ୍ୟୁନିକେସନ୍ ଆଗରୁ ଥିଲା। ପୋଲ ଭାଙ୍ଗିଯିବା ଦ୍ୱାରା ତ କମ୍ୟୁନିକେସନ୍ ବନ୍ଦ ହେଇଯାଇଥିଲା। ଇଏ ପାଖାପାଖି 2 କୋଟି ଟଙ୍କା ଆକଳନ କରାହେଇଛି। ୟାର 15 ମାସ ଲାଗିବ। ସେଇଭଳିଆ ୟା ପୂର୍ବରୁ ଆମେ କଲେଇପଦା ପାଖରେ, କଲେଇପଦା ଆଉ ଶ୍ରୀରାମପୁର ତା ଭିତରେ ଗୋଟେ ବ୍ରିଜ୍ର କଳ୍ପନା କରାହେଇକିରି ବ୍ରିଜ୍ ତିଆରି ହେବ, ଶୁଭ ଦିଆହେଲା। ସେ ବି ମଧ୍ୟ ସେଇ ପାଖାପାଖି 2 କୋଟି ଟଙ୍କା ମୂଲ୍ୟ। ୟା ପୂର୍ବରୁ ନୂଆଖାତାରେ ବି ସେଭଳିଆ ଗୋଟେ 175 ଲକ୍ଷ ଆଉ ଗୋଟେ 2 କୋଟି 12 ଲକ୍ଷ ନା 15 ଲକ୍ଷ।
ଆଉ ଟିକେ ବସଲାଟା କୁହନ୍ତୁ, ବସଲା କାମ।
ଏବଂ ଆଜି ୟା ପରେ ବସଲା ଆଦର୍ଶ ବିଦ୍ୟାଳୟ ଅଙ୍ଗାରବନ୍ଧ, ଗଣ୍ଡତା, ତେଳିଆପଡ଼ା ଏବଂ ବେତୁପୁର ଏଇ ହାଇସ୍କୁଲର ଉନ୍ନତିକରଣର ମଧ୍ୟ ଆଜି ଶୁଭ ପ୍ରଦାନର ଆଜି ପ୍ରୋଗ୍ରାମ ରହିଛି।
ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।